ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା। ମାଲକାନଗିରି, କୋରାପୁଟରେ ବନ୍ୟା ସ୍ଥିତି। କାଲି ପାଇଁ ଉପକୂଳକୁ ଡର। ମଙ୍ଗଳବାର ସକାଳ 8:30 ଯାଏଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ମାର୍ଚ୍ଚ ମାସରୁ ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। 6.5 ମାସ ହେଲା କାର୍ଯ୍ୟ କରୁନି ଲୋକାୟୁକ୍ତଙ୍କର କାର୍ଯ୍ୟାଳୟ। 807ଟି ମାମଲାର ହୋଇପାରିନି ବିଚାର। ଲୋକାୟୁକ୍ତ ନିଯୁକ୍ତି ନେଇ ଦୋଷ ଲଦାଲଦି ବିଜେଡି ବିଜେପି। ଶ୍ରୀହୀନ ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଧାରେ ଅଟକିଛି 18 ନଳା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କୋଟି କୋଟି ଟଙ୍କା ନେଇ ଠିକା ସଂସ୍ଥା ଛୁ। 107 କୋଟି ବ୍ୟୟବରାଦ ପରେ ବି ମୂଷା ନଦୀର କଢ଼ାଯାଇପାରୁନି ବିଲାତି ଦଳ। ରାଜ୍ୟସଭାକୁ କାହାକୁ ପଠାଇବ ବିଜେପି? ମମତାଙ୍କର ଫର୍ମୁଲାରେ ଚୟନ କରିବ କି ପ୍ରାର୍ଥୀ, ନା ବରିଷ୍ଠଙ୍କ ନାଁରେ ମାରିବ ମୋହର? ମନମୋହନ, ସମୀର ଏବଂ ଗୋଲକଙ୍କ ନାଁକୁ ନେଇ ଚର୍ଚ୍ଚା। ସରକାରୀ ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ଖାଲି ପଡ଼ିଛି 30% ପଦବୀ। 15,000 ଡାକ୍ତରଙ୍କ ମଧ୍ୟରୁ 5,000 ପଦବୀ ଫାଙ୍କା। କ୍ୟାପିଟାଲ ହସ୍ପିଟାଲରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପାର୍ବଣ ପୂର୍ବରୁ ରାଜଧାନୀ ଅଶାନ୍ତ। ଶୁଭୁଛି ବନ୍ଧୁକର ଗର୍ଜନ, ଫୁଟୁଛି ବୋମା। ଭାଇଗିରି ପାଇଁ ତୁମୁଳ କାଣ୍ଡ ଘଟାଉଛନ୍ତି ଅପରାଧୀ। ଉଠିଲା ପ୍ରଶ୍ନ, କମିଶନରେଟ୍ ପୋଲିସ କରୁଛି କଣ? ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଉପକୂଳ, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି।
ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ 10:30ରୁ 11:30 ମଧ୍ୟରେ ପୁରୀ ନିକଟରେ ଉପକୂଳ ଅତିକ୍ରମ କରିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର ସକାଳ 8:30 ଯାଏ 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟରାତିରୁ ଗଭୀର ଅବପାତ ଦୁର୍ବଳ ହୋଇ ଅବପାତର ରୂପ ନେବ। ଆସନ୍ତାକାଲିଠୁ ବର୍ଷାର ପରିମାଣ କମିବ। ଆସନ୍ତା 2 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ।
ଦେଖିବା ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ରହିବ, ଭଲ ବର୍ଷା ରହିବ। ସେଥିପାଇଁ ଆଜି ପାଇଁ ବେଶୀ ଧ୍ୟାନ ଦେବା ଦରକାର। କାଲି ପାଇଁ ବର୍ଷାର ପରିମାଣ କମିବ, କିନ୍ତୁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗର ପୂର୍ବାନୁମାନ ଫେଲ୍। ଉପକୂଳକୁ ଡରାଇଲା, ଦକ୍ଷିଣରେ ପ୍ରବଳ ବର୍ଷିଲା। 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ଉପକୂଳ ଓଡ଼ିଶାର 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଥିଲା। କିନ୍ତୁ ସୋମବାର ରେଡ୍ ଆଲର୍ଟରେ ଥିବା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇଛି। ସେପଟେ ଦକ୍ଷିଣ ଓଡ଼ିଶାରେ ରେକର୍ଡ ପରିମାଣରେ ବର୍ଷା ହୋଇଛି। ଉପକୂଳରେ କମ୍ ବର୍ଷା ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢୁଥିବା ଦେଖି ଦିନ 11ଟାରେ ପୁଣି ନୂଆ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ଦେଖନ୍ତୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଥିବା ପୂର୍ବ ଓ ପରର ଦୁଇଟି ମାନଚିତ୍ର। ଏନେଇ ପ୍ରଶ୍ନ କରାଯିବାରୁ କଣ କହିଥିଲେ ନିର୍ଦ୍ଦେଶକ, ଶୁଣନ୍ତୁ।
ରେଡ୍ ୱାର୍ଣ୍ଣିଂ କାଲି ରାତିରେ ଆମେ ଜାରି କରିଥିଲୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଇନଫର୍ମ କରିଥିଲୁ। ଗୋଟେ ଡିଷ୍ଟ୍ରିକ୍ଟରେ କେବଳ ରେଡ୍ ହେଇଛି, ଏକ୍ସଟ୍ରିମଲି ହେଭି, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁ ଅରେଞ୍ଜ ୱାର୍ଣ୍ଣିଂରେ ହେଇଛି। କାଲି ଦିଆଯାଇଥିଲା ସିଷ୍ଟମକୁ ଆଖି ଆଗରେ ରଖିବା ପାଇଁ ଗଞ୍ଜାମ ଗଜପତି ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ସର୍ବାଧିକ ବର୍ଷା ଆମର ମାଲକାନଗିରିରେ ରେକର୍ଡ କରାଯାଇଛି।
ଗଭୀର ଅବପାତ ପ୍ରଭାବରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଭୀଷଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ 253 ମିଲିମିଟର ଏବଂ କୋରାପୁଟରେ ହାରାହାରି 66.09 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଭୀର ଅବପାତ ପ୍ରଭାବରେ ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ହୋଇଛି।
ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। MV 39 ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପରେ ଫସିଥିଲେ 7 ଶ୍ରମିକ। ଏମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ରାସ୍ତା ଉପରେ ଡଙ୍ଗା ଚାଲିଛି। ବ୍ୟାଙ୍କ, ଦୋକାନ ବଜାର, ATM ସବୁଠି ପାଣି ପଶିଛି।
ବର୍ଷା ସୃଷ୍ଟି କଲା ବନ୍ୟା। ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ସମଗ୍ର ମାଲକାନଗିରି ଜିଲ୍ଲାରେ 181 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କେବଳ ମାଲକାନଗିରି ବ୍ଲକରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ଏ ହେଉଛି ବର୍ଷା ପରର ଚିତ୍ର।
ଏଟା କି ପ୍ରୋଜେକ୍ଟ ମାନେ ଏଟା କି
ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି ଜିଲ୍ଲା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ସମଗ୍ର ମାଲକାନଗିରି।
এটা ପ୍ଲେନ୍ ତ ନା ଗାଡ୍ଡା আছে?
MV 39 ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପରେ ଫସିଥିଲେ 7 ଶ୍ରମିକ। ଆଉ ଏ ହେଉଛି କନକ ନ୍ୟୁଜ୍ରେ ଉଦ୍ଧାର ସମୟର ଏକ୍ସକ୍ଲୁସିଭ ଚିତ୍ର। ମଝିରାତିରୁ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। କୁକୁଡ଼ା ଜଗିବାକୁ ଯାଇ ଫସିଥିଲେ 3 ଗ୍ରାମବାସୀ। ମାଲକାନଗିରି ତମସା ନଦୀ କୂଳରେ ଫସିଥିବା 3 ଗ୍ରାମବାସୀଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ହାଜତ ଭିତରେ ପଶିଲା ପାଣି। ବନ୍ୟା ଜଳରେ ପୋଟେରୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ପୋଟେରୁ ଫାଣ୍ଡି ଭିତରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବାରାକ, ଷ୍ଟାଫ କ୍ୱାର୍ଟର, ଗାଡ଼ିଘୋଡ଼ା ସବୁ ଜଳାର୍ଣ୍ଣବ।
ଆମର ହେଉଛି ଗୋଟେ ଟେକ୍ନିକାଲି ଆପଣଙ୍କୁ ସାଉଣ୍ଡ ହେବାକୁ ପଡ଼ିବ। ଦ୍ୱିତୀୟ ରହୁଛି ଆମର ସବୁ ଷ୍ଟାଫଙ୍କର କୋର୍ଡ଼ିନେସନ୍ ହେବାକୁ ପଡ଼ିବ, କେଉଁଠି ଇଞ୍ଜିନ୍ ଚଲେଇବେ, କେମିତି ଚଲେଇବେ, ସେଇଟା ନ ଠିକ୍ସେ ଆପଣ ନ ଚଲେଇଲେ ତ କୋଲାଇଡ଼ ହେବାର ଚାନ୍ସେସ୍ ଅଛି। ବାକି ଆଗରୁ ବି ସେମିତି କେବେ ହେଇନି କେବେ ଆମର, ବାକି ଠିକ୍ଠାକ୍ ଅଛି। ଆଉ ଏଠି ଏତେ ସ୍ରୋତ, ତା ସାଙ୍ଗରେ ପୁଣି ମଝିରେ ମଝିରେ ପିଲର୍ସ ଆଉ ତାର ବାଉଣ୍ଡ୍ରି ବି ଅଛି, ତଥାପି ସକ୍ସେସଫୁଲି ହେଇଗଲା।
ପୋଟେରୁ ଗାଁରେ ପାଣି, ଛାତ ଉପରେ ଆଶ୍ରୟ ନେଇଛନ୍ତି ଗାଁ ଲୋକେ। ଜାତୀୟ ରାଜପଥ ଉପରେ ଦେଶୀ ଡଙ୍ଗା ଓ ସ୍ପିଡ ବୋଟ୍ ଚାଲିଛି। ବ୍ୟାଙ୍କ, ଦୋକାନ ବଜାର, ATM ସବୁଠି ପାଣି ଆଉ ପାଣି। ଜଳମଗ୍ନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି।
ପୋଟେରୁ ସହର ଉପରେ ଥିବା ପୋଟେରୁ ଫାଣ୍ଡିର ଚିତ୍ର ଏବଂ ପାଖରେ ରହିଛି ବ୍ୟାରାକ୍। ଯଦି ବ୍ୟାରାକ୍ର ଚିତ୍ର ଆପଣଙ୍କୁ ଦେଖେଇବୁ କିମ୍ବା ଯେଉଁ ଷ୍ଟାଫ୍ କ୍ୱାର୍ଟରର ଚିତ୍ର ଆପଣ ଦେଖୁଛନ୍ତି, ଷ୍ଟାଫ୍ କ୍ୱାର୍ଟରଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି ଏବଂ ଯେଉଁ ସିଜ୍ ଗାଡ଼ି ଗୁଡ଼ିକ ରହିଛି, ଯାନବାହନ ଗୁଡ଼ିକୁ ଯାହା ସିଜ୍ କରି ରଖାଯାଇଥିଲା, ଜବତ କରି ରଖାଯାଇଥିଲା, ସେଇ ଯାନବାହନ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛି।
2 ଦିନ ଧରି ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଫସଲ ଜମିରେ ବନ୍ୟାଜଳ ପଶିଥିବା ବେଳେ ଦଶମନ୍ତପୁର ବ୍ଲକରୁ ରାୟଗଡ଼ାକୁ ଯୋଗାଯୋଗ କରୁଥିବା ପିରିମାଚି ପୋଲର 2 ଫୁଟ ଉପରେ ପାଣି। ଫଳରେ ଦଶମନ୍ତପୁର ବ୍ଲକର 5ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି।
ପ୍ରବଳ ବର୍ଷା ହେଉଛି, ଦାମନଯୋଡ଼ି ଯିବାର ଥିଲା, ହେଲେ ଆମେ ଦୁମ୍ବାଗୁଡ଼ା କାଳିଆମ ଦେଇକିନା କିନ୍ଦ୍ରିକି ଆଇଲୁ ଖୁଣ୍ଡାଗୁଡ଼ା ଲୋକ। ଆଉ ଦଶମନ୍ତପୁର ପହଞ୍ଚିଲା ପୂର୍ବରୁ ଏଇ ବ୍ରିଜ୍ ଉପରେ ପାଣି ପଡ଼ିଯାଇଛି, ସେଥିପାଇଁ ଆମେ ଯାଇପାରୁନୁ, ଅସୁବିଧା ଏଇଠି ଅଟକି ଯାଇଛୁ। ଆଉ
BDO, ତହସିଲଦାର ମାନେ ସମସ୍ତେ ଫିଲ୍ଡରେ ଅଛନ୍ତି ଏବଂ ସବୁ ଜିନିଷକୁ କଲେକ୍ଟର ସାର୍ ଡାଇରେକ୍ଟଲି ମନିଟର କରୁଛନ୍ତି। ଏପର୍ଯ୍ୟନ୍ତ ଆମର ସ୍ଥିତି ଆମ କଣ୍ଟ୍ରୋଲରେ ଅଛି।
ଏ ହେଉଛି ବିଭିନ୍ନ ଅଞ୍ଚଳରୁ ଆସିଥିବା ଦୃଶ୍ୟ। କେଉଁଠି ପୋଲ ଉପରେ 2 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି ତ କେଉଁଠି ପାଣିଘେର ଭିତରେ ବିଦ୍ୟୁତ୍ ପ୍ରକଳ୍ପ। ଚିତ୍ରକୋଣ୍ଡା ଯୋଡ଼ାମ୍ବ ହସ୍ପିଟାଲ ଭିତରେ ପାଣି ପଶିବାରୁ ଚିକିତ୍ସା ବାଧାପ୍ରାପ୍ତ ହୋଇଛି। ଏହା ସତ୍ତ୍ୱେ ରୋଗୀଙ୍କ ଚିକିତ୍ସା କରିବାକୁ ଭୁଲି ନାହାନ୍ତି ଡାକ୍ତର। ବନ୍ୟା ତ ବନ୍ୟା, ଏହା ପରର ସ୍ଥିତି ଆହୁରି ସାଂଘାତିକ ହୋଇପାରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଚିତ୍ରକୋଣ୍ଡାରୁ ବିଜୁ ଖିଲ, କାଲିମେଳାରୁ ଦୁଃଶାସନ, ମାଥିଲୁରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଏଯାଏଁ ନିଯୁକ୍ତ ହୋଇପାରିନାହାନ୍ତି ଲୋକାୟୁକ୍ତ। ଫଳରେ ଶହ ଶହ ମାମଲା ବିଚାର ନ ହୋଇ ପଡ଼ି ରହିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ନୂଆ ସରକାର ଆସିବା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋମାରେ ପଡ଼ିଛି ଲୋକାୟୁକ୍ତ, ବିଚାର ହୋଇପାରୁନି ଶହ ଶହ ମାମଲା। କେବେ ନିଯୁକ୍ତି ହେବେ ଲୋକାୟୁକ୍ତ? ରାଜ୍ୟରେ ଗତ ମାର୍ଚ୍ଚ ମାସରୁ ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। 6.5 ମାସ ହେଲା ଲୋକାୟୁକ୍ତ କାର୍ଯ୍ୟାଳୟ କାମ କରୁନି। ଲୋକାୟୁକ୍ତ ଅଧ୍ୟକ୍ଷ ଅଜିତ ସିଂଙ୍କର କାର୍ଯ୍ୟକାଳ ମାର୍ଚ୍ଚ 20ରେ ସରିଛି। ଲୋକାୟୁକ୍ତ ସଦସ୍ୟ ଜଷ୍ଟିସ୍ ବିକେ ନାୟକଙ୍କର କାର୍ଯ୍ୟକାଳ ମଧ୍ୟ ମାର୍ଚ୍ଚ 31ରୁ ଶେଷ ହୋଇଯାଇଛି। ସେହିପରି ଅଗଷ୍ଟ 8ରେ ଲୋକାୟୁକ୍ତ ସଦସ୍ୟ ଆରପି ଶର୍ମାଙ୍କର କାର୍ଯ୍ୟକାଳ ସରିଛି। ହେଲେ ଏଯାଏଁ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କର ନିଯୁକ୍ତି ହୋଇପାରୁନି। ଶହ ଶହ ଦୁର୍ନୀତି ମାମଲା ବିଚାର ନ ହୋଇ ପଡ଼ି ରହିଛି। ସୂଚନା ଅନୁସାରେ 807ଟି ମାମଲା ବିଚାର ହୋଇପାରିନି। ମାସ ମାସ ଧରି ଲୋକାୟୁକ୍ତରେ ପଡ଼ି ରହିଛି ଅନେକ ମାମଲା। ନିୟମ ଅନୁସାରେ ଲୋକାୟୁକ୍ତଙ୍କର କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କର ନିଯୁକ୍ତି ନେଇ ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ତତ୍କାଳୀନ ବିଜେଡି ସରକାରଙ୍କର ତ୍ରୁଟି ଯୋଗୁଁ ଲୋକାୟୁକ୍ତରେ ଏହି ଅଚଳାବସ୍ଥା ଦେଖାଦେଇଛି। ଆଉ ଲୋକାୟୁକ୍ତ ନିଯୁକ୍ତି ନେଇ ଦୋଷ ଲଦାଲଦି ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି।
ଏ ଏଟାକୁ ଏକ ରାଜନୈତିକ ପଦବୀ ହିସାବରେ ସେମାନେ ଗ୍ରହଣ କଲେ। ତାଙ୍କର ବହୁତ ବିଷୟ କାଳେ ଧରା ପଡ଼ିଯିବ, ଲୋକାୟୁକ୍ତ ତାକୁ ପରିପ୍ରକାଶ କରାଇବେ ରାଜ୍ୟବାସୀଙ୍କ ପାଖରେ, ସେଥିପାଇଁ ଲୋକାୟୁକ୍ତ ପଦବୀକୁ ସେ ଗୁରୁତ୍ୱ ଦେଉନଥିଲେ।
ଏଇଟା ରାଜ୍ୟର ସାମଗ୍ରିକ ସ୍ୱାର୍ଥ ବାବଦରେ ହିଁ କଥା। ତେଣୁ ଏଇଟା ତୁରନ୍ତ ସରକାର କରିବା ଉଚିତ। ଦଳୀୟ ଥଇଥାନ ଏଇଟା ଗୋଟେ ଆଇନଗତ ବ୍ୟବସ୍ଥା। ଟ୍ରାନ୍ସପାରେନ୍ସି ରଖିବା ପାଇଁ, ଯେଉଁ ସ୍ୱଚ୍ଛତା ରଖିବା ପାଇଁ ଶାସନ ବ୍ୟବସ୍ଥାରେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ। ଏଇଟା ଗୋଟେ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ଯେଉଁଥିରେ କି ସ୍ୱଚ୍ଛତା ବେଶୀ ରହିବ, ଶାସନ ବ୍ୟବସ୍ଥାର ସ୍ୱଚ୍ଛତା ବେଶୀ ରହିବ, ଏଇ ଭାବରେ କରାଯାଇଛି ଏଇଟା।
ନୂଆ ସରକାର ଆସିବାର ପ୍ରାୟ 3 ମାସ ହେଲାଣି, ହେଲେ ଏଯାଏଁ ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। ମିଳିଥିବା ସୂଚନା ଅନୁସାରେ ନୂଆ ସରକାର ସର୍ଚ୍ଚ କମିଟି କରିସାରିଛନ୍ତି। ଖୁବ୍ ଶୀଘ୍ର ବୈଠକ ବସିବାକୁ ଯାଉଛି। ସର୍ଚ୍ଚ କମିଟିରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା, ହାଇକୋର୍ଟ ମୁଖ୍ୟ ବିଚାରପତି ରହିଥାନ୍ତି।
ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ସର୍ଚ୍ଚ କମିଟି ଘୋଷଣା କରିବେ ଏବଂ ସର୍ଚ୍ଚ କମିଟି ଘୋଷଣା ହେଲା ପରେ ସେ ବାବଦରେ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନ୍ ହେବ। ବହୁତ ଶୀଘ୍ର ଲୋକାୟୁକ୍ତ ବାବଦରେ ସରକାର ଏକ ଠୋସ୍ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ଲୋକାୟୁକ୍ତ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ 8ରୁ 9 କୋଟି ଟଙ୍କା ବ୍ୟୟ ହୋଇଥାଏ। ହେଲେ ସେଭଳି କିଛି ଆଖିଦୃଶିଆ ରାୟ ବା ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଲୋକାୟୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା ପାଇଁ ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ମଧ୍ୟ ଅଧିକାଂଶ କାମ ଅଧାରେ ଅଟକି ରହୁଛି। ମୂଷା ନଈରୁ ଦଳକଢ଼ା ହେଉ କିମ୍ବା ଅଠରନଳାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ସବୁ କାର୍ଯ୍ୟ ଅଧାରେ ଅଟକିଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଦେଖନ୍ତୁ ସ୍ପେଶାଲ ରିପୋର୍ଟ।
ଶ୍ରୀହୀନ ପଡ଼ିଛି ଶ୍ରୀକ୍ଷେତ୍ର ପ୍ରବେଶ ପଥ, ଗୁମୁରି କାନ୍ଦୁଛି ଐତିହ୍ୟ ଅଠରନଳା। ଟଙ୍କା ନେଇ ଠିକା ସଂସ୍ଥା ଛୁ। ଶହ ଶହ ବର୍ଷ ତଳର ଐତିହ୍ୟ ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠରନଳା ମାଟି କାମୁଡ଼ି ପଡ଼ିଛି ଅଠରନଳା ହେରିଟେଜ୍ ପ୍ରକଳ୍ପ। ପ୍ରାୟ 13 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ଐତିହ୍ୟ ସ୍ମାରକୀ ଅଠରନଳା ବ୍ରିଜ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ପୂର୍ବ ସରକାର ଯୋଜନା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରକଳ୍ପ ସରିନଥିବା ବେଳେ ଠିକା ସଂସ୍ଥା ଛୁ ମାରିଛି। ଫଳରେ ପ୍ରକଳ୍ପ ଅଧାଗଢ଼ା ହୋଇ ପଡ଼ି ରହିଛି। ଏଥିସହିତ ନର୍ଦ୍ଦମା ପାଣି ଓ ଅଠରନଳା ତଳ ମୂଷା ନଦୀରେ ଆବର୍ଜନା ଭର୍ତ୍ତି ଯୋଗୁଁ ପୁରା ଅଞ୍ଚଳ ଦୁର୍ଗନ୍ଧମୟ ହୋଇପଡ଼ିଛି।
ବୋଟିଂ ହବ ବୋଲି ଆମେ ଆଜ୍ଞା ଶୁଣିଲୁଣି, 5 ବର୍ଷ ହେଲାଣି ବୋଟିଂ ହେଉଛି ଏଠି। ଦଳ ବାର ବାର ସଫା ହେଉଛି। ଦଳ ସଫାରେ କେତେ ଟଙ୍କା ଅର୍ଥ, କେତେ ଅର୍ଥ ଯାଇଛି ତାର ବି ଉତ୍ତର ଦେବା ଦରକାର। ସେ ଦଳ ସଫା ବାବଦ କେତେ ଟଙ୍କା ଏମାନେ ଖାଇଛନ୍ତି? ଏମିତି ବିଭିନ୍ନ ଯୋଜନା କରି ଖାଲି ଟଙ୍କା ଖାଇବା ଛଡ଼ା ଆଉ କିଛି ଏଠି ନାହିଁ।
10 ବର୍ଷ ହେଇଗଲାଣି ସେ କାମ ଚାଲିଛି, କେତେବେଳେ ଟିକେ ଚାଲୁଛି, ପୁଣି କେତେବେଳେ ବନ୍ଦ ହେଉଛି, କିନ୍ତୁ ଆସ୍ତେ ଆସ୍ତେ ଚାଲିଛି, ଯେଉଁଟାକି ବହୁତ ଦୁଃଖର କଥା, କାହିଁକିନା ସେଇଭଳିଆ ଇମ୍ପୋର୍ଟାଣ୍ଟ ହେରିଟେଜ୍ ସାଇଟ୍କୁ ଆମେ ପ୍ରାୟୋରିଟି ଦେଇ କାମ କରିବା କଥା।
ଐତିହାସିକ ମୂଷା ନଈର ସୌନ୍ଦର୍ଯ୍ୟୀକରଣ ପାଇଁ ଅଭଡ଼ା ଯୋଜନାରେ 4 ବର୍ଷ ତଳୁ କାମ ଚାଲିଛି। ନୌବିହାର ସାଙ୍ଗକୁ ଅନ୍ୟାନ୍ୟ ସୌନ୍ଦର୍ଯ୍ୟୀକରଣ କାମ ଲାଗି ପ୍ରାୟ 107 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଟେଣ୍ଡର ହେଲା ପରେ ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ପ୍ରକଳ୍ପ କାମରେ ମନ୍ଥରତା କାରଣରୁ ପ୍ରକଳ୍ପ ଶେଷ ହେବାରେ ଅନିଶ୍ଚିତତା ଦେଖାଦେଇଛି। ଏବେ ବି ଏହି ଐତିହାସିକ ନଈ ବିଲାତି ଦଳରେ ଭର୍ତ୍ତି ହୋଇ ରହିଛି।
ପୁରୀର ଏଣ୍ଟ୍ରି ପଏଣ୍ଟ ସେଇଟା, ଯେଉଁ ଅଠରନଳାର ଗୋଟେ ଦିନ ଥିଲା, ଗୋଟେ ଐତିହ୍ୟ ଥିଲା, ତାର ସ୍ୱତନ୍ତ୍ର ପରିଚୟ ଅଛି। ସେ ଜାଗା ପୁରା ବର୍ତ୍ତମାନ ପୁରା ଧ୍ୱଂସ ଅବସ୍ଥା ବର୍ତ୍ତମାନ ପାଇଁ ପହଞ୍ଚିଗଲାଣି। ତେଣୁକରି ଏହା ଉପରେ ନିହାତି ଭାବରେ ସରକାର ପଦକ୍ଷେପ ନେବା କଥା। ଆଉ ଯେଉଁ ଯେଉଁ ଠିକାଦାର ସଂସ୍ଥାକୁ ଦିଆଯାଉଛି, ସେମାନେ ତାଙ୍କ କାମ ମଧ୍ୟ ଠିକ୍ରେ କରିବା ଦରକାର। ଯଦି ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଯଥାଶୀଘ୍ର ଆମର ଡିପାର୍ଟମେଣ୍ଟ ତରଫରୁ ରିଭ୍ୟୁ ରଖାଯିବ ଏବଂ ଯେଉଁଠି ବି ସ୍ପଷ୍ଟତାର ଆବଶ୍ୟକତା ଅଛି କିମ୍ବା କାର୍ଯ୍ୟକାରୀ ସ୍ପଷ୍ଟତାର ଆବଶ୍ୟକତା ଅଛି, ସେଗୁଡ଼ା ସମ୍ପନ୍ନ ହେଲା ପରେ ଆମେ ତାକୁ କେମିତି ଆଗେଇ ନେବା ସେ ଦିଗରେ ସ୍ପଷ୍ଟତା ଆସିଲା ପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ତେବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ ଏହି ଯୋଜନା ନାଁରେ କେତେ ଟଙ୍କା ବାଟ ମାରଣା ହୋଇଛି, ତାହା ସାମ୍ନାକୁ ଆଣିବା ନୂଆ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଏଥିସହ ଏହି ଐତିହ୍ୟର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଆଗେଇ ନେବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଜିତ କୁମାରଙ୍କର ଇସ୍ତଫା ପରେ କିଏ ଯିବ ରାଜ୍ୟସଭା, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେପି ଏହି ଆସନ ହାତେଇବା ନିଶ୍ଚିତ ହୋଇଥିବା ବେଳେ ପୁଣି ସୁଜିତ କୁମାର ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଆଲୋଚନା କରାଗଲାଣି।
ରାଜ୍ୟସଭା ରେସ୍ରେ କିଏ? ବିଜେପି ଆପଣେଇବ କି ମମତା ଫର୍ମୁଲା, ନା ଦଳର ବରିଷ୍ଠଙ୍କୁ ମିଳିବ ସୁଯୋଗ? ସୁଜିତ କୁମାର ଇସ୍ତଫା ଦେବା ପରେ ଫାଙ୍କା ପଡ଼ିଛି ରାଜ୍ୟସଭା ଆସନ। ଏହି ଆସନରୁ କିଏ ଉଚ୍ଚ ସଦନ ଯିବେ ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ପୁଣି ଥରେ ଏହି ଆସନ ହାତେଇବା ନିଶ୍ଚିତ। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ରାଜ୍ୟସଭା ରେସ୍ରେ ରହିଛନ୍ତି ଅନେକ ଆଶାୟୀ। କିଛିଦିନ ପୂର୍ବରୁ ବିଜେଡି ଓ ସାଂସଦ ପଦ ଛାଡ଼ିଥିବା ମମତା ମହନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ଯିବାକୁ ସୁଯୋଗ ଦେଇଥିଲା ବିଜେପି। ଏବେ ସେହି ଫର୍ମୁଲା ସୁଜିତଙ୍କ କ୍ଷେତ୍ରରେ ଆପଣାଇବ କି ଦଳ?
ସୁଜିତ କୁମାର ହୁଏତ ଆସିଥାନ୍ତେ, କିନ୍ତୁ ଗୋଟେ ପ୍ରତିଶ୍ରୁତି ଯେତେବେଳକୁ ମିଳୁଛି ଯେ ତାଙ୍କର ଯେଉଁ ରାଜ୍ୟସଭା ଟର୍ମ ଅଛି ଆଉ 18 ମାସ, ସେଇଟା ଡିଷ୍ଟର୍ବ ହେବ ନାହିଁ, ସେଇଟା ତାଙ୍କ ମନରେ ତ ଆଗ୍ରହ ବଢ଼ୁଛି, ଆଗ୍ରହ ହେଲା।
କେନ୍ଦ୍ରୀୟ କମିଟି ଯାହାକୁ ନିଷ୍ପତ୍ତି କରିବ ଖାଲି ହେବା ପରେ, ସେଭଳି ମାନେ ନାହିଁ ଯେ ଯିଏ ଆସିଛନ୍ତି ସିଏ ଯିବେ। ତାଙ୍କ ସହିତ ସିଏ କ'ଣ ଚାହୁଁଛନ୍ତି, ପାର୍ଟି ତାଙ୍କ ସହିତ ଆଲୋଚନା କରୁଛି। ପୁଣି ସିଏ ଆସିବା ପରେ ତାଙ୍କର ତ ଆସ୍ପିରେସନ୍ ନିଶ୍ଚୟ ରହିବ ସ୍ୱାଭାବିକ ଯିବା ପାଇଁ, କିନ୍ତୁ କେନ୍ଦ୍ରୀୟ ପାର୍ଟି ହିସାବରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବ ସେଇଟା ହେଉଛି ଫାଇନାଲ୍।
କାହାକୁ ଭରସା କରିବ ବିଜେପି, ସୁସଂଗଠକ ନା ଆନୁଗତ୍ୟ? ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି। ସାଂଗଠନିକ ଦକ୍ଷତା ଦୃଷ୍ଟିରୁ ସରକାର ଗଢ଼ିବାରେ ଯେଉଁମାନେ ମୁଖ୍ୟ ପୁରୋଧା ଥିଲେ ସେମାନଙ୍କୁ ପୁରସ୍କାର ସ୍ୱରୂପ ମିଳିପାରେ ରାଜ୍ୟସଭା ସିଟ୍। ଯେଉଁ ତାଲିକାରେ ରହିଛନ୍ତି ଦଳର ମୁଖ୍ୟ ମନମୋହନ ସାମଲ, ସମୀର ମହାନ୍ତି, ଗୋଲକ ମହାପାତ୍ର। ଏହାଛଡ଼ା ଦଳର ଦୁଇ ବରିଷ୍ଠ ନେତା ଦିଲ୍ଲୀପ ରାୟ ଓ ସମୀର ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ସମୀର ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ବେଳେ ଦିଲ୍ଲୀପ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ।
ପାର୍ଲାମେଣ୍ଟ ପାର୍ଟି ତ ଆମର ସର୍ବୋଚ୍ଚ ସର୍ବକର୍ତ୍ତା। କେନ୍ଦ୍ରୀୟ ଦଳରେ ପାର୍ଲାମେଣ୍ଟ ପାର୍ଟି ଡିସିସନ୍ ନେବ। ଚର୍ଚ୍ଚା କରିବା ପାଇଁ ମନା ଅଛି, ତୁମେ ଚର୍ଚ୍ଚା କର। ଡିସିସନ୍ ତ ପାର୍ଲାମେଣ୍ଟ ପାର୍ଟିର ହେବ, ଚର୍ଚ୍ଚା ତୁମ ଭିତରେ ହେବ।
ଚଳିତ ସପ୍ତାହରେ ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ତେବେ ବିଜେପିର ସଂସଦୀୟ ବୋର୍ଡ କାହା ନାଁରେ ମୋହର ମାରିବ ତାହା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।